ଅନୁଶୀଳନୀ 5F କରିବା। ଗୋଲର କଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି କିମ୍ବା ବ୍ୟାସ ତମର ଦେଇଥିବ। ତମକୁ ପଚାରିଛି କଣ? ଗୋଲର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା ପାଇଁ ଆଉ ତାର ଆୟତନ ବାହାର କରିବା ପାଇଁ। ଫାର୍ଷ୍ଟ ଦେଇଛି ଗୋଲର ବ୍ୟାସାର୍ଦ୍ଧ ଦେଇଛି ଆର ଇକ୍ୱାଲ 21 ସେଣ୍ଟିମିଟର। ତାହେଲେ କଣ ହେଲା? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ତମର କଣ ସମାନେ କଣ ହେଲା? 4 ପାଏ ଆର ସ୍କୋୟାର ସମାନେ 4 ଇଣ୍ଟୁ ପାଏ ଯାର ଆମକୁ ଦେଇଛି 22/7, ଆର ସ୍କୋୟାର ହେଲା 21 ଇଣ୍ଟୁ 21, 7ରେ କାଟିନେ 3 ହେଲା। 2288 ଗୁଣନ 63 କରିଦେଲେ ହେଇଯିବ। ନହେଲେ ୟାକୁ କଣ କରିବ ନା 4 3 12, ୟାକୁ କରିଦବ 22 ଗୁଣ 21, 22 କେ 22, 2 ହେଲା 2, 22 ଦୁଲେ 44, 2 46। ତାପରେ ଇଏ କେତେ ହେଇଯିବ ନା 12 ଦୁଲେ 24, 4 ହେଲା 2, 12 62 74, 4 ହେଲା 7, 12 48, 7 55, 5544 ବର୍ଗ ସେଣ୍ଟିମିଟର ତମର ହେଇଗଲା। କଣ ନା ତାର ପାର୍ଶ୍ୱର କ୍ଷେତ୍ରଫଳ। ସେମିତି ତାର ଆୟତନ କେତେ ହବ ନା ଏଟା ଗୋଲକ ଯେହେତୁ 4/3 ପାଏ ଆର କ୍ୟୁବ, 4/3 ପାଏ ଆର କ୍ୟୁବ। ତାହେଲେ 4/3 ପାଏ ଆସିଲା 22/7 ଇଣ୍ଟୁ ଆର କ୍ୟୁବ ଜାଗାରେ 21 ଗୁଣନ 21 ଗୁଣନ କଣ ହେଲା 21। ତାହେଲେ 7 ତିରି 21, ପୁଣି 3 3 କଟିବା କିମ୍ବା ଏକାଥରେ 7 ତିରି 21, ଗୋଟେ 21 କଟିଗଲା, ଆଉ ରହିଲା ଏତିକ। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ହେଲା କେତେ ନା 21 21 କେତେ ହେଲା 441। ତାକୁ 2288 କଲେ ଫେର ଅଫ୍ କରିବାକୁ ପଡିବ। ତେଣୁ ମୁଁ ଲେଖିଦଉଛି ଗୋଟେକୁ 22 ରଖିଦଉଛି ଆଜ୍ଞା, 4କୁ 4 ତମର ଅଛି ହେଲା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଇଏ 22ରେ ଗୁଣ ଦଉଛି ଆଗେ, 22 କେ 22, 2 ହେଲା 2, 22 88 2 90, 0 ରଖିଦେଲା 9, 22 88 9 97। ତାହେଲେ 4 ଗୁଣ 4 2 8, 4 0 0, 4 8 ହେଲା 2, 4 9 36, 2 38। ତାହେଲେ 38,808 ଘନ ସେଣ୍ଟିମିଟର। କାରଣ ଆୟତନ ବା ତାହେଲେ କଣ ନା ଘନ ସେଣ୍ଟିମିଟର ତମର ହେଲା, ବୁଝିହେଉଛି ନା? ତାହେଲେ ସେ ଡବଲ I ତମକୁ କଣ ଦେଇଛି ନା ତମକୁ ବ୍ୟାସ ଦେଇ ଦେଇଛି କେତେ ନା 14 ସେଣ୍ଟିମିଟର। ତାହେଲେ ବ୍ୟାସ ଧରା ତାହେଲେ କେତେ ହେଇଯିବ ନା r equal to d by 2 ସମାନ 14 ବାଇ 2 ସମାନ କେତେ ହେଇଗଲା 7 ସେଣ୍ଟିମିଟର। ତାହେଲେ ତାର ସେଇ ଆମେ ସେଇ ଗୋଲର ବାହାର କରିବା, ଡବଲ ରେ ଯୋଉ ଦେଇଛି ପୃଷ୍ଠର କ୍ଷେତ୍ରଫଳ କେତେ 4 ପାଏ ଆର ସ୍କୋୟାର। ତାହେଲେ 4 ଇଣ୍ଟୁ ପାଏ ଜାଗାରେ 22/7, ଆର ସ୍କୋୟାର ଜାଗାରେ କେତେ ଦେଇଛି 7 ଇଣ୍ଟୁ 7, ଗୋଟେ ଗୋଟେ କଟିଗଲା। 22 ସତା କେତେ ହେଲା 154, 154 ଗୁଣନ 4 ସମାନ 4 ଚଉ 16, 6 ହେଲା 1, 4 15 ଗୁଣେ 60 1 61, ତାହେଲେ 616 ବର୍ଗ ସେଣ୍ଟିମିଟର। ଗୋଟି ଗୋଟିକା ଗୁଣ ହବ, ଏକାଥରେ ଗୁଣ ହବ। 4 16 6 ହେଲା 1, 4 ପଞ୍ଚା 20, 1 1 2, 4 1 4 2 6, ଡାଇରେକ୍ଟ 4 16 6 ହେଲା 1, 4 15 ଗୁଣେ 60 1 61, ସେମିତି ବି ହେଇପାରିବ। ସେମିତି ଆୟତନ ତମର କେତେ ଦେଇଛି ନା ଆମେ ଜାଣିଛନ୍ତି 4/3 ପାଏ ଆର କ୍ୟୁବ। ତାହେଲେ 4/3 ପାଏ ଜାଗାରେ ଆସିଲା 22/7, ଆର କ୍ୟୁବ ଜାଗାରେ ଆସିଲା 7 ଗୁଣନ 7 ଗୁଣନ 7, ଗୋଟେ ଗୋଟେ କଟିଗଲା, ଆଉ ତ ଏଇ କଟିବନି ତଳ ତିନିଟା। ତେଣୁ 2288 ଉପରେ କେତେ ହେଲା 749। ସେମିତି କର, ନହେଲେ ନାଇଁ କରିଦିଅ, 4 4 ରହିଲା, ଇଏ 7 କେତେ ହେଲା 49, ଡିଭାଇଡ କେତେ ହେଲା 3। ତାହେଲେ 22 22 ନୂଆ 198, 8 ନେଲା 19, 2288 19 କେତେ ହେଲା 107, 88 9 107, 97, 97 10 107, 7 ହେଲା 10 ନା ଏତେ ହେଇଯିବ 107 ଗୁଣ 4, ବୁଝିଲା ନା? 22 ନୂଆ 198, 8 ହେଲା 19, 2288 19 107 ଡିଭାଇଡ ବାଇ 3, ବୁଝୁଛ ନା? ଯଦି ଛିଣ୍ଡିବନି ସେଥିପାଇଁ ମୁଁ ଆଗେ ହରିକିନା ତାପରେ ପକଉନି, ଗୁଣୁଛି ତାପରେ ନା ହରିବ। ଚାରି ଅଷ୍ଟମ ପତି ଦୂର ହେଲା 3, 4 28, 3 31, 1 ରଖିଦେଲା 3, 4 0 0 3, 4 କେ 4 ଡିଭାଇଡ ବାଇ 3, 3 କେ 3, 4 ତଲା 1 ଉଲ୍ଲା 13, 3 ଚଉ 12, ଆଉ ଗଲା 1 11, 3 3 9, ଆଉ ଗଲା କେତେ 2 22, 3 ସତା 21, ଆଉ ଗଲା କେତେ ବୁଝିଲା 1437.1/3 ଘନ ସେଣ୍ଟିମିଟର ହେଇଯିବ ନା 1437.33 ଘନ ସେଣ୍ଟିମିଟର ତମର ହବ। ସେଭଳିଆ ତମକୁ ଟ୍ରିପୁଲ I କଣ ଦେଇଛି, ଆର ଇକ୍ୱାଲ ତମକୁ ଦେଇଦେଇଛି 10.5 ସେଣ୍ଟିମିଟର। ତାହେଲେ ଏଠି ସେମିତି ପକେଇବା। ପୃଷ୍ଠର କ୍ଷେତ୍ରଫଳ କଣ 4 ପାଇ ଆର ସ୍କୋୟାର, 4 ଇଣ୍ଟୁ ପାଇ ହେଲା 22/7, ଆର ସ୍କୋୟାର କେତେ ହେଲା 10.5 ଇଣ୍ଟୁ 10.5। ଗୋଟେ ସାଥିରେ କଟିଯିବ, 7 କେ 7, ଆଉ ଗଲା 3 35, 7 ପଞ୍ଚା 35, ଗୋଟେ ଅଙ୍କ ଛାଡିକି ଆସିଲେ ଏଠି କଣ ହେଇଯିବ? ଗୋଟେ ଅଙ୍କ ଛାଡିକି ହେଇଯିବ, ବୁଝିଛି ନା? ବର୍ତ୍ତମାନ ଲକ୍ଷ୍ୟ କର, 4 ୟାକୁ ଗୁଣିଦେଲେ କେତେ ହେଇଯିବ ନା 4 ପଞ୍ଚା 20, 0 ରହିଲା 2, 4 7 40, 2 42 ହେଇଯିବ, ହେଲା। ନହେଲେ ଏଟାକୁ ବି ଗୁଣି ପାରିବ ୟା ସାଙ୍ଗରେ, ଯାହା ସାଙ୍ଗରେ ଗୁଣୁଛ ଗୁଣ। ମୁଁ ଗୋଟେ କାମ କରୁଛି, 22 ସାଙ୍ଗରେ ୟାକୁ ଗୁଣି ଦଉଛି, 4 ସାଙ୍ଗରେ ୟାକୁ ଗୁଣି ଦଉଛି। ନହେଲେ ତମେ ଛୋଟ କରିବ, ୟା ସାଙ୍ଗରେ ୟାକୁ ଗୁଣିବ, ୟା ସାଙ୍ଗରେ ୟାକୁ ଗୁଣିବ, ହେଲା। ତାହେଲେ 4 ପଞ୍ଚା 20, 0 ହେଲା 2, 4 ଦଶା 40, 2 42, ଗୋଟେ ଅଙ୍କ ଛାଡିକି ଆସିଲି, ଗୋଟେ ଅଙ୍କ ଛାଡିକି ରହିବ।
42.0 ଯାହା 42 ହବ ନା ହବନି? ସେମିତି ଆଉ କଣ ରହିଲା? 22 ଆଉ 1.5। ତାହେଲେ 22ରେ 15 ତ 22 ପଞ୍ଚା 110, ଶୂନ ରଖିନେଲା 11, 22 କେ 22 11 33। ଗୋଟେ ଅଙ୍କ ଛାଡ଼ିକି ଆସିଲେ ଗୋଟେ ଅଙ୍କ ଛାଡ଼ି ରହିବ, ଯୋଉଟା କଣ ହେଲା ଖାଲି 33 ତମର ହେଇଯିବ। ବୁଝିଲା? ବର୍ତ୍ତମାନ ଗୁଣିବି। ତାହେଲେ ମୁଁ କହିଛି 3 ଦୁଲେ 6, ଆଗେ ଏକ ଘରକୁ ଏକ ଘର ହବ। ତାପରେ 3 ଚଉ 12, ଇଏ 3 ଦୁଲେ 6, 12 6 ମିଶିଲା 18, 8 ବି ହେଲା 1, 3 ଚଉ 12 1 13। ତାହେଲେ 1386 ବର୍ଗ ସେଣ୍ଟିମିଟର ତମର ହେଲା। ବୁଝୁଛ ନା କେମିତି? ଇଏ ଯଦି 42, ଇଏ ଯଦି 33 ହୁଏ, ତାହେଲେ ଫାଷ୍ଟ ଇଏ ଦିଟା ହବ, 3 ଦୁଲେ 6, ତାପରେ 3 ଚଉ 12, 3 ଦୁଲେ 6, 12 6 18, 18 ହେଲା 1, ତାହେଲେ 3 ଚଉ 12 1 13। ତାହେଲେ 1386 ବର୍ଗ ସେଣ୍ଟିମିଟର ତମର ହବ କୋଉଟା ନା ତାର ପୃଷ୍ଠତଳର କ୍ଷେତ୍ରଫଳଟା। ସେମିତି ଆୟତନ ତମକୁ କେତେ ଦେଇଛି ନା 4/3 ପାଇ ଆର କ୍ୟୁବ ସମାନ କେତେ ହେଇଯିବ? 4/3 ପାଇ ହଜାର 22 ବାଇ 7, ଆର କ୍ୟୁବ ଜାଗାରେ କେତେ ହେଲା? 10.5 into 10.5 into 10.5 ହେଲା। 7 ତିରି 21, 21 ପଞ୍ଚା 105 ଏକାଥରେ। ତାହେଲେ 21 ପଞ୍ଚା 105। ଏଠି କେତେ ଅଙ୍କ ଛାଡ଼ିକି ଅଛି? ଗୋଟେ ଅଙ୍କ ଛାଡ଼ି ଦଶମିକ ଅଛି। ଏଠି କେତେ ହେଇଯିବ ନା ଗୋଟେ ଅଙ୍କ ଛାଡ଼ିକି ହେଇଯିବ 0.5। ବୁଝିଲା? ତାକୁ ସେମିତି ଆମେ ଗୁଣିବା। ତାହେଲେ 22ରେ 105 ଗୁଣିଦେଲେ କେତେ ଗୋଟେ ହେଇଯାଇଥିଲା? 33 ନା 42 ହେଇଥିଲା। ତମକୁ କଣ ଦେଇଛି? ଆୟତନ ଦେଇଛି ବାହାର କରିବା ପାଇଁ। ଆୟତନ ବାହାର କରିବା 4/3 ପାଇ ଆର କ୍ୟୁବ। ତାହେଲେ 4/3 କୁ 4/3 ରହିଲା, ପାଇ ହଜାର 22 ବାଇ 7, ଆର କ୍ୟୁବ ଜାଗାରେ କେତେ ଦେଇଛି? 10.5 ଗୁଣନ 10.5 ଗୁଣନ କେତେ ହେଲା? 10.5 ହେଲା। ତାହେଲେ 7 ତିରି 21 ହେଲେ 21 ପଞ୍ଚା କେତେ ହେଇଯିବ? 105। ବୁଝିହେଉଛି ନା? କିନ୍ତୁ କଣ ଅଛି ନା ତମର ହଉଛି ଗୋଟେ ଅଙ୍କ ଛାଡିକି ଦଶମିକ ଅଛି, ଗୋଟେ ଅଙ୍କ ଛାଡିକି ହେଇଯିବ। ହେଲା? ବର୍ତ୍ତମାନ ଇଏ ଲକ୍ଷ୍ୟ କର, 4ରେ 10.5 ତମର ଗୁଣିବା, କେତେ ହେଇଯିବ? 4 ପଞ୍ଚା 20, ଶୂନ ରଖିନେଲା 2, 4 ଦଶା 40, 2 42। ଗୋଟେ ଅଙ୍କ ଛାଡିକି ଆସିଲେ ଗୋଟେ ଅଙ୍କ ଛାଡି ଦଶମିକ ହସିବ। ମାନେ 42.0 ଯାହା 42 ତମର ସେଇଆ। ଆଉ ହେଲା 22 ସାଙ୍ଗରେ ସେମିତି 10.5 ଗୁଣ, 22 ସାଙ୍ଗରେ 0.5 ଗୁଣ, 22 ସାଙ୍ଗରେ 10.5 ଗୁଣ ଦବା, କେତେ ହେଇଯିବ ନା 22 ପଞ୍ଚା 110, ଶୂନ ରଖିନେଲା 11, 22 ଦଶା 220, 220ରେ ଦେଲା 231। ଗୋଟେ ଅଙ୍କ ଛାଡିକି ଦଶମିକ, ଗୋଟେ ଅଙ୍କ ଛାଡି ଦଶମିକ ହବ। ତେଣୁ କେତେ? 231 ହେଇଯିବ। ହେଲା? ଗୁଣ ଇଏ କେତେ ହେଇଯିବ ନା ହେଲା 0.5 ହେଲା। ତାପରେ ବର୍ତ୍ତମାନ କଣ ନା 0.5ରେ ୟା ସାଙ୍ଗେ ଗୁଣ ଦବ, 5 ଗୁଣ ଦେଲେ ଦଶମିକ ବସେଇ ଦିନା କରିଦବ। ଦେଖ, ଏମିତିରେ କଣ ହେଲା? ଗୁଣି ସାରିଲା ପରେ ଏଠି ଗୋଟେ ବାହାରିବ, କରିଦଉଛି ନହେଲେ। ତାହେଲେ କେତେ ହେଲା? 5 ଦୁଲେ 10, ଶୂନ ରହିଲା 1। ତାପରେ କେତେ ହେଇଯିବ ନା 5 20 1 21। ଗୋଟେ ଅଙ୍କ ଛାଡି ଦଶମିକ ଆସିଲେ ଗୋଟେ ଅଙ୍କ ଛାଡିକି ହେଇଯିବ, ଫଲେ କେତେ ହେଇଯିବ? 21। 21 ଗୁଣନ 231। ତାହେଲେ 21 କେ 21, 1 ରଖିନେଲା 2, 21 ତିରି 63, 2 65, 5 ରଖିନେଲା 6, ହେଲେ 42 6 48 ହେଲା, 4851 ଘନ ସେଣ୍ଟିମିଟର ତମର ହେଇଯିବ। ବୁଝିଛ ନା? ନହେଲେ ତମେ କଣ କରିବ ନା ଏଇଠି ଯଦି ତମ ଦଶମିକ ପ୍ରୋବ୍ଲେମ ହଉଛି, ତାହେଲେ ସେମିତି କରିପାରିବ। 4/3 ପାଇ ହଜାର ଆସିଲା 22 ବାଇ 7, ଆର କ୍ୟୁବ ଜାଗାରେ କେତେ ହେଲା? 105 ବିଭକ୍ତ 10, ଗୁଣ କେତେ ହେଲା? 105 ବିଭକ୍ତ 10, ଗୁଣ କେତେ ହେଲା? 105 ବିଭକ୍ତ 10 ହେଲା। ତାହେଲେ 321, 21 ପଞ୍ଚା 105, 5ରେ କାଟିନେ 2 ହେଲା, 2ରେ କାଟିନେ କେତେ ହେଇଗଲା? 11। ବର୍ତ୍ତମାନ 5 ଦୁଲେ 10, 5ରେ କାଟିନେ 21, 5ରେ କାଟିନେ 21, 5 ଦୁଲେ 10, ଇଏ 2 ଦୁଲେ 4, 4 କଟିଗଲା। ତାହେଲେ ରହିଲା କେତେ? 11 ଗୁଣନ 21 ଗୁଣନ 21। ତାହେଲେ 11କୁ 11 ରହିଲା, 21ରେ 21 ଗୁଣ ଦେଲା 441। ତାହେଲେ 11 କେ 11, 1 ହେଲା 1, 11 ଚଉ 44, 45, 5 ହେଲା 4, 11 ଚଉ 44, 4 48। ତାହେଲେ 4851 ଘନ ସେଣ୍ଟିମିଟର ତାର ହବ। ତାହେଲେ ଆୟତନ କେତେ ହେଲା? 4851 ଘନ ସେଣ୍ଟିମିଟର। ଲେଖା 2 ନମ୍ବର କଣ ଦେଇଛି? କହୁଛି ଗୋଟେ ଗୋଲକକୁ ତରଳାଇଛି, ମାନେ ତିନିଟା ଗୋଲକ ଦେଇଛି, ବୁଝିଛି ନା? ଏଗୁଡ଼ା ତାହେଲେ କଣ ନା ତିନିଟା ଗୋଲକ ତମକୁ ଦେଇଛି, ବୁଝିଲ ନା? ଅଲଗା ଅଲଗା, ବାସ୍, କୋଉଟା ବଡ କୋଉଟା ଛୋଟ ଏମିତି ଦେଇଛି। ତାକୁ ଆମେ ତରଳେଇ କଣ କରିବା ନା ଗୋଟେ ବଡ ଗୋଲକ ଗୋଟେ କରିବା। ହେଲା? ସେଇ ଗୋଲର କଣ ପଚାରିଛି? ନୂତନ ଗୋଲକର ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ୟାର ବ୍ୟାସାର୍ଦ୍ଧ ପଚାରିଛି। ହେଲା? ତାହେଲେ ଏଇ ଗୋଲକର ବ୍ୟାସାର୍ଦ୍ଧ ଦେଇ ଦେଇଛି, ୟାର ବ୍ୟାସାର୍ଦ୍ଧ, ୟାର ବ୍ୟାସାର୍ଦ୍ଧ ଦେଇ ଦେଇଛି। ଧର ହେଲା R1, ହେଲା R2, ହେଲା R3। ଆମେ ବାହାର କରିବା କଣ ନା ଏଇ ଯୋଉ ବଡ ଯୋଉ ଗୋଲକ ଯୋଉ ହେଲା ତରଳେଇକିନା ଯୋଉ କରୁଛନ୍ତି, ସେଇଟାକୁ ଆମେ କଣ କରିବା ନା ତାର ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା। ଆମେ ଦେଖିଲେ କଣ ସାମଞ୍ଜସ୍ୟ ଅଛି। ଏ ତିନିଟାଙ୍କର ଯେତିକି ଲୁହାରେ ଧନ ତିଆରି, ସେଇ ଲୁହାରାକ ମିଶିକି ପୁରାଟା ହଉଛି। ତେଣୁ ଏଇ ଲୁହାରାକ ୟାର କଣ ଆୟତନ, ଆୟତନ, ଆୟତନ ମିଶିଲା ଯୋଉ ୟାର ବି ଯେତିକି ଲୁହା, ୟାର ବି ସେଇ କଣ ଆୟତନ। ତାହେଲେ ତିନିଟାର ଆୟତନ ବାହାରିଲା, ମିଶେଇ ଦବା, ବାହାରି ପଡିବ କଣ ହେଲା ନା ୟାର ଆୟତନ। ଆଉ ୟାର ଆୟତନ ଯଦି ପାଇଯିବା, ସେଇଟା ଆମେ ବ୍ୟାସାର୍ଦ୍ଧ ପାଇଯିବା। ବୁଝିଛି ନା? ଆମେ ଆଇଟା କରିଲେ ଆଗେ। କାରଣ କଣ ଦେଇଦେଇଛି? R1 ଦେଇଦେଲା 3 ସେଣ୍ଟିମିଟର, R2 ଦେଇଦେଲା କେତେ? 4 ସେଣ୍ଟିମିଟର। ଓ R3 ତମକୁ ଦେଲା କେତେ? 5 ସେଣ୍ଟିମିଟର। ହେଲା, ଲେଖିଦବ ତିନୋଟି ଗୋଲକର କଣ ହେଲା ବା ଲେଖିଦବ ତିନୋଟି ଗୋଲକକୁ ତରଳାଇ ଗୋଟିଏ ନୂତନ ଗୋଲକ କଲେ, ନୂତନ ଗୋଲକ କଲେ କଣ ହେଇଯିବ ନା ନୂତନ ଗୋଲକର ଆୟତନ ସମାନ କଣ ହବ ନା ତିନୋଟି ଗୋଲକର ଆୟତନର ସମଷ୍ଟି। ସେଟା ଲେଖିଦବ, ହେଲା। ହେଲା, ପରେ ସଟାଇ ପଡ଼ିବ, ଏଟା ସଟାଇ ପଡ଼ିବ, ଏଟା ଖାଲି ଲେଖିବ, ହେଲା। ତାହେଲେ କଣ ହେଇଯିବ? ତାହେଲେ ତିନିଟା ଗୋଲକର ଆୟତନ କେତେ ନା ୟାର ଆୟତନ କେତେ? 4/3 ପାଇ ଆର କ୍ୟୁବ। ତାର ବି 4/3 ପାଇ ଆର କ୍ୟୁବ, କିନ୍ତୁ ଅଲଗା ଅଲଗା ଯେହେତୁ ତେଣୁକରି ତା ବ୍ୟାସ ଧର ଅଲଗା ଅଲଗା ଆମେ ନେଇଯିବା, ବୁଝ ନା? ଗୋଟେ R1 cube, ଗୋଟେ R2 cube, ଆଉ ଗୋଟେ କଣ ହେଲା R3 cube. 4/3 pi r cube, pi R3 ର କ୍ୟୁବ। ନୂତନ ଗୋଲକର ଯୋଉ ଆୟତନ ରହିଲା, ଯୋଉ ନୂତନ ଗୋଲଟା ତାର କଣ ହବ? 4/3 ପାଇ କ୍ୟାପିଟାଲ ଆର ଧର ନେଇଗନି ସେଇ ବ୍ୟାସାର୍ଦ୍ଧ, ବୁଝିଛି ନା? ଯୋଉ ନୂଆ ଗୋଲ ହେଲା ତାର ବ୍ୟାସାର୍ଦ୍ଧ ନିଅ ଆର ହେଲା। ତେଣୁ ସେଟା ଲେଖିଦେନି, ୟାଙ୍କର ଆୟତନ ଯାହା ୟାଙ୍କ ତିନିଟାର ଆୟତନ ସେଇଆ। ମାନେ କଣ ହେଇଯିବ ନା 4/3 ପାଇ କ୍ୟାପିଟାଲ ଆର କ୍ୟୁବ ଇକ୍ୱାଲ, ଏଠୁ ଯଦି 4/3 ମୁଁ ପାଇ କମନ ନେଇ ଆସିବି, ଦେଖ କେତେ ସୁବିଧା ହେଇଯିବ। R1 cube plus R2 ର କ୍ୟୁବ ପ୍ଲସ R3 ର କ୍ୟୁବ। ତାହେଲେ ଫୋର ଫୋର କଟିଲା, ପାଇ ପାଇ କଟିଲା, ଆଉ ହେଲା ୟା ଆର କ୍ୟୁବ ସମାନ କଣ ହେଲା ତାଙ୍କର ହେଇଯିବ। ତାହେଲେ କ୍ୟାପିଟାଲ ଆର କ୍ୟୁବ ସମାନେ କଣ ୟାର ହୋଲ କ୍ୟୁବ ହବ ନାହିଁ, ବୁଝିହେଉଛି ନା? ତେଣୁ ଇଏ କେତେ ହେଇଗଲା? 3 ର କ୍ୟୁବ ମିଶାଣ 4 ର କ୍ୟୁବ ମିଶାଣ 5 ର କ୍ୟୁବ ସମାନ କେତେ ହେଲା? 27 ମିଶାଣ 64 ମିଶାଣ କେତେ ହେଲା? 125। That implies R cube. ତାହେଲେ କେତେ ହେଇଗଲା? That implies R cube ସମାନେ 7 4 11 5 16, 6 ରଖିଦେଲା 1, 2 1 3 6 9 12 21। ତାହେଲେ that implies capital R equal to କେତେ ହେଇଯିବ? 216 ର ରୁଟ ଅଫ କ୍ୟୁବ ସମାନ କେତେ ହେଇଯିବ? 6 ହେଇଯିବ। କାରଣ 636 216 ରୁଟ ଅଫ କ୍ୟୁବ ମାନେ ତିନିଟାର ଗୋଟେ ଆଣିବା, ତେଣୁକରି 6 ହେଇଯିବ। ମାନେ କେତେ ହେଇଗଲା? 6 ସେଣ୍ଟିମିଟର ହେଇଗଲା। ବୁଝିପାରୁଛ ନା? ଆଉ ସେମିତି କଲେ ଆମକୁ ଗୁଣିବାକୁ ପଡିବ। ତେଣୁ ଆଉ ଥରେ ନେଇ 4/3 ପାର କଲେ କଣ ହେଲା? ବହୁତ ତମର ବଡ ତମର ହେଇଯିବ। ଦେଖିବା ଏଇ ପୃଷ୍ଠଟା। ତାହେଲେ ସେଇଭଳିଆ ଡବଲ I ତମକୁ ଦେଇଛି 8 6 1। ତାହେଲେ ଇଏରେ ସେମିତି କଣ ହେଇଯିବ ନା 4/3 କ୍ୟାପିଟାଲ ଆର କ୍ୟୁବ ସମାନ ଇଏ କେତେ ହେଇଯିବ ନା 4/3 ପାଇ କମନ ନେଇ ଆସିନେ ଏକାଥରେ ଇଏ R1 cube plus R2 ର କ୍ୟୁବ ପ୍ଲସ R3 ର କ୍ୟୁବ। ଏଟା ସଟାଇ ପଡିବ, ସଟାଇ ପଡିନି, ଏଟା ଲେଖିବା ଦରକାର ନାହିଁ, ଡାଇରେକ୍ଟ ଏଠି ଲେଖିବ, ହେଲା। ସୂତ୍ର ପୁଣି ଏକାଥରେ ପକେଇ ଲେଖିବ, ହେଲା। ତେଣୁ ବର୍ତ୍ତମାନ କଣ ହେଲା? ଏଟା ଡବଲ ହେଲା, ତିନିଟାରେ କଣ ଦେଇଦେଇଛି ନା ତାର 5 ଇଏ ଦେଇଛି କେତେ ନା 8 ଦେଇଛି ବା 8 ସେଣ୍ଟିମିଟର ଦେଇଛି, 6 ସେଣ୍ଟିମିଟର ଦେଇଛି, ଇଏ କେତେ ଦେଇଛି? 1 ସେଣ୍ଟିମିଟର ଦେଇଛି। ତାହେଲେ 4/3 ପାଇ କ୍ୟାପିଟାଲ ଆର କ୍ୟୁବ ଯୋଉ ଥିଲା, ଇଏ 4/3 ମତେ କଟିଲା, ପାଇ ପାଇ କଟିଗଲା। ଡାଇରେକ୍ଟ ଆମେ ଲେଖିଦେବା ଏକାଥରେ କ୍ୟାପିଟାଲ ଆର କ୍ୟୁବ ଇକ୍ୱାଲ କେତେ ହେଇଗଲା? R1 cube plus R2 ର କ୍ୟୁବ ପ୍ଲସ R3 ର କ୍ୟୁବ। କ୍ୟାପିଟାଲ ଆର କ୍ୟୁବ ଆମକୁ କହିଲା, ଆମେ ଜାଣିନାହାନ୍ତି, ପଚାରିଛି। ଏପଟରେ R1 ରେ କେତେ ଦେଇଛି ନା 8 ର କ୍ୟୁବ ମିଶାଣ 6 ର କ୍ୟୁବ ମିଶାଣ 1 ର କ୍ୟୁବ। ନା କ୍ୟାପିଟାଲ ଆର କ୍ୟୁବ ସମାନ କେତେ ହେଇଯିବ? 8 ର କ୍ୟୁବ ହେଲେ 512, 8 ଅଷ୍ଟା 64, ଅଷ୍ଟା 512, 6 ର କ୍ୟୁବ 216, 1 ର କ୍ୟୁବ କେତେ ହେଲା? 1। ତାହେଲେ that implies R cube equal to କେତେ ହେଇଯିବ? 2 6 8 1 9, 1 1 2, 5 2 7। ତାହେଲେ 9 9 81, 9 729। ତେଣୁ କ୍ୟାପିଟାଲ ଆର ଇକ୍ୱାଲ ଟୁ କଣ ହେଇଯିବ? 729 ର ରୁଟ ଅଫ କ୍ୟୁବ ସମାନ କେତେ ହେଇଯିବ? 9 ସେଣ୍ଟିମିଟର। ତାହେଲେ ୟାର କେତେ ହେଇଗଲା ନା ବ୍ୟାସାର୍ଦ୍ଧ ନା 9 ସେଣ୍ଟିମିଟର ତମର ହେଇଗଲା। ସେମିତି ଆମେ ଦେଖିବା ଟ୍ରିପଲ ଏଟା ତମକୁ କେତେ ଦେଇଛି ନା 17 14 7। ଯଦି 17 ହେଲା, ଯଦି 14 ହେଲା, ଇଏ 7 ସେଣ୍ଟିମିଟର ଦେଇଛି। 4/3 କଟିଯିବ, ପାଇ ପାଇ କଟିଯିବ। କ୍ୟାପିଟାଲ ଆର କ୍ୟୁବ ଜାଗାରେ ଆମ ଆର କ୍ୟୁବ ରହିଲା। ଏଠି କେତେ ହେଇଗଲା ନା 17 କ୍ୟୁବ ପ୍ଲସ କେତେ ହେଲା? 14 ର କ୍ୟୁବ ପ୍ଲସ ହେଲା 7 ର କ୍ୟୁବ ହେଲା। ଏଟା ଶିଖିକି ମନେ ରଖିଥିବ, 17 କ୍ୟୁବ 14 7। ତାହେଲେ ବାହାର କରିପାରିବ। ଦେଖ, 17 କ୍ୟୁବ ଦେଖ, ସର୍ଟରେ କେମିତି ବାହାର କରିବ? 7 ର କ୍ୟୁବ ଆଗ ବାହାର କରିବ, ବି ର କ୍ୟୁବ। ଦେଖ, ଆମେ ଯୋଉ ପଢିଥିଲେ ଏ ପ୍ଲସ ବି ର ହୋଲ କ୍ୟୁବ ସମାନେ କଣ? A cube plus 3 a square b plus 3 a b square Plus b cube ସେଇଭଳିଆ ପକେଇବା ଆମେ, ଡାହାଣ ପଟରୁ ପକେଇବୁ। A cube plus three square plus three b square plus b cube। ଆଉ ଗୋଟେ ବି ସୂତ୍ର ଥିଲା, a cube plus three a b into ତାପରେ କଣ ହେଲା ନା ହଉଛି ଏ ବି ପ୍ଲସ୍ ନା ଏ ପ୍ଲସ୍ ବି ତମର ଥିଲା, ସେଟା ନୁହଁ, ଏଇଟା ପକେଇବା। ତାହେଲେ ବର୍ତ୍ତମାନ ଲେଖର ଏଇଟା ଯୋଉଟା ରହିଛି ଆମେ ଡାହାଣ ପକେଇବା। ଆଗେ ବି କ୍ୟୁବ ପକେଇବା, ତାପରେ ଥ୍ରୀ ଏ ବି ସ୍କୋୟାର, ତାପରେ ଥ୍ରୀ ଏ ସ୍କୋୟାର ବି, ତାପରେ ଏ କ୍ୟୁବ। ଗୋଟେ ପକେଇଲା ମୁଁ କହୁଛି। 7ର କ୍ୟୁବ ଦେଖ, ବି ର କ୍ୟୁବ, ବି ଏଠି କେତେ? 7, ଏ ହେଲା 1, 7ର କ୍ୟୁବ 343, 3 ରଖିନେଲା 34, ଏକ ଦଶ ଖାଲି ନବ। ତାପରେ ଥ୍ରୀ ଏ ବି ସ୍କୋୟାର, ତାହେଲେ ତିନି ଏ ସ୍କୋୟାର ମାନେ ଥ୍ରୀ ଏ ବି ସ୍କୋୟାର, ଏ ଜାଗାରେ 1 ଅଛି, ତିନି କେ ତିନି ଗୁଣ ବି ସ୍କୋୟାର, ବି ହେଲା କେତେ? 7, 7 7 49, ତାହେଲେ 49 ଗୁଣନ 3 ସମାନ କେତେ ହବ? ତିନି ସାତ ଦୁଇ, ତିନି ଛଅ 12, ଦୁଇ 14, 147, 147। ଇଏ ହେଲା କେତେ? ମିଶେଇବ, 47 ଚାରି 151, ତିନି 181, ଏକ ରଖିନେଲା 18 ହେଲା। ତାପରେ three a square b, three into a square ମାନେ ଏକର ସ୍କୋୟାର ଏକ, ଏକ ତିନି କେତେ ହେଲା? ତିନି, ତିନି ସତା କେତେ ହେଲା? 21, 21 ହେଲା 39, ନଅ ରଖିନେଲା ତିନି। ତାପରେ ଏକର କ୍ୟୁବ ଏକ, ଏକ ତିନି କେତେ ହେଲା? ଚାରି। କେତେ ହବ? 49 13 ତମର ହେଇଯିବ, ବୁଝ ନା? That implies capital R cube ସମାନ କେତେ ହେଇଯିବ? 4913। ସେମିତି 14ର କ୍ୟୁବ ସେମିତି ବାହାର କରିବ ନା କରିପାରିବନି? ନା, 14 ହେଇଥିଲା ସେମିତି। ଚାରି ରଖିଲେ ଚାରି ଛଅ 16, ଛଅ 64, ଚାରି ରଖିନେଲା ଛଅ। ତାପରେ ଥ୍ରୀ ଏ ବି ସ୍କୋୟାର, ତିନି କେ ତିନି, ଚାରି ସତେ 16, ତାହେଲେ 16 48, 48 ଛଅ 54, ଚାରି ରଖିଦେଲା ପାଞ୍ଚ। ତାପରେ ଥ୍ରୀ ଏ ସ୍କୋୟାର ବି, ତିନି ଏକ 16 ଏକ, ତିନି କେ ତିନି, ତିନି ଛଅ 12, 12 ପାଞ୍ଚ 17, ସାତ ନେଲା ଏକ, ଏକର କ୍ୟୁବ ଏକ, ଏକ ଏକ କେତେ ହେଲା? ଦୁଇ, ତାହେଲେ 27 44। ଆଉ ସାତର କ୍ୟୁବ ତ ଜାଣିଛ 343, ଏଟା ମନେ ରଖିବ 20 ପର୍ଯ୍ୟନ୍ତ କ୍ୟୁବ ହେଲା। That capital R cube ସମାନ କେତେ ହେଇଯିବ? ତିନି ଚାରି ସାତ, ତିନି ଦଶ, ଶୂନ ହେଲା ଏକ, ଏକ ଏକ ଦୁଇ ଚାରି ଛଅ ଚାରି ଦଶ, ଶୂନ ହେଲା ଏକ, ନଅ ଏକ ଦଶ, ସାତ ସତର, ତିନି 20, ଶୂନ ହେଲା ଦୁଇ, ଦୁଇ ଚାରି କେତେ ହେଲା? ଛଅ, ଦୁଇ ଆଠ। Then that implies capital R equal to କେତେ ହେଇଯିବ ନା 8000ର ରୁଟ ଅଫ କ୍ୟୁବ। ତାହେଲେ ଦେଖୁଛି ଦୁଇର କ୍ୟୁବ ଆଠ ଆଉ ତିନିଟା ଶୂନ ଯୋଉ ହେଇଛି, ତାହେଲେ ଗୋଟେ ଶୂନ କ୍ୟୁବ ହେଇକିନା ହେଇଛି। ତ ମୁଁ ଦେଖୁଛି 20 ଗୁଣନ 20 ଗୁଣନ 20 ସମାନ 8000, ବୁଝିପାରୁଛ ନା? 20 ଗୁଣନ 20 ଗୁଣନ 20 ରୁଟର କ୍ୟୁବ, ତେଣୁ ସମାନ କଣ ହେଇଯିବ ନା 20 ତମର ହେଇଯିବ। ତ ଅତଏବ ତା ନୂତନ ବ୍ୟାସାର୍ଦ୍ଧ ତମର କେତେ ହେଇଯିବ? 20 ସେଣ୍ଟିମିଟର।